ମାଲକାନଗିରିରେ ଏନ୍ଆଇଏ ଚଢ଼ାଉ ଘଟଣା। ମାଓବାଦୀଙ୍କୁ ବିସ୍ଫୋରକ ଯୋଗାଇବା ଘଟଣାରେ ହୋଇଥିଲା ରେଡ୍। ପ୍ରେସ୍ ବିଜ୍ଞପ୍ତି କରି ସୂଚନା ଦେଲା ଜାତୀୟ ତଦନ୍ତକାରୀ ସଂସ୍ଥା। ମହାନଦୀକୁ ନେଇ ଦୋଷ ଲଦାଲଦି। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ପରିବର୍ତ୍ତନ ପରେ ବରିଷ୍ଠ ବିଜେଡି ନେତାଙ୍କ ସାଂଘାତିକ ବୟାନ। ପୁଣି ଥରେ ମୂଳରୁ ହେବ ଶୁଣାଣି, ବିଳମ୍ବ ହେବ ସମସ୍ୟାର ସମାଧାନ। ପୃଥ୍ୱୀରାଜଙ୍କ ଜବାବ, ଏତେ ବର୍ଷରେ ପୂର୍ବ ସରକାର କରୁଥିଲେ କ'ଣ? ମର୍ସିଡିଜ୍ରୁ 10 ଲକ୍ଷ ଟଙ୍କା ଜବତ ଘଟଣା। ସଚିବ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ। ଡିସେମ୍ବର 11 ତାରିଖ ଦିନ 10ଟା ବେଳେ ସିବିଆଇ କାର୍ଯ୍ୟାଳୟରେ ହାଜର ହେବା ପାଇଁ ହୋଇଥିଲା ନୋଟିସ୍। ତାଙ୍କ ଡ୍ରାଇଭରକୁ ବି ହୋଇଛି ସମନ। ସିବିଆଇର ତଦନ୍ତ ନେଇ ପ୍ରଶ୍ନ ଉଠାଇଲେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ସିବିଆଇ କେମିତି କାମ କରୁଛି ସାରା ଦେଶବାସୀ ଜାଣନ୍ତି। ଆଇନ ମନ୍ତ୍ରୀ କହିଲେ, ଦୁର୍ନୀତିଖୋରଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାସ୍ତାକଡ଼ରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ସୁବର୍ଣ୍ଣପୁର ତୁଲୁଣ୍ଡୁପାଲି ରାସ୍ତାକଡ଼ରୁ ଉଦ୍ଧାର ପରେ ତଦନ୍ତ କରୁଛି ପୋଲିସ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଚିକିତ୍ସା। କିଏ ଏବଂ କାହିଁକି ଫିଙ୍ଗିଥିଲେ, କାରଣ ସ୍ପଷ୍ଟ। ନାବାଳିକାଙ୍କୁ ଅପହରଣ ଘଟଣାରେ ବନ୍ଧା ହେଲେ ରସିକିଆ ରେଳ କର୍ମଚାରୀ। 9 ତାରିଖରେ ନିଖୋଜ ପରେ କେସିଙ୍ଗାରୁ କଲେଜ ଛାତ୍ରୀଙ୍କୁ ଉଦ୍ଧାର କଲା ପୋଲିସ। ଜାମିନ ଖାରଜ କରି ଜେଲ୍ ପଠାଇଲେ ପକ୍ସୋ କୋର୍ଟ। ଭୁବନେଶ୍ୱର ଉପକଣ୍ଠ ପାହାଳରେ ମାତିଲେ ଲୁଟେରା। ସିଟି ହୋମ୍ ଡୁପ୍ଲେକ୍ସରେ ପଶି ବୁଲାଇଲେ କଳାକନା। ଝିଅ ବାହାଘର ପାଇଁ ଥିବା 40 ଲକ୍ଷ ଟଙ୍କାର ଗହଣା ଲୁଟିଲେ 6 ଦୁର୍ବୃତ୍ତ। ସାମ୍ନାକୁ ଆସିଲା ସିସିଟିଭି ଦୃଶ୍ୟ।